କୋଉଠି ଗଳିଗଲା ଲୋ? ଦେଖିଲ, ଗୋଟେ ଦୋଷ ଯାହା ଉପରକୁ ହେଲେ ସେ ତା ଉପରୁ ପକେଇଦବ। ଫୋନ ପେ କଲେ ବି 200 ଟଙ୍କା ସେ ଡେଲିଭରି ଚାର୍ଜ ନବ।
200 ଟଙ୍କା କାଇଁ?
ତମେ ନୂଆ ପିନ୍ଧିବ ଜାଣିଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ, ଏ ଚାଲ ତ ଆଣିବିନି ଆଣିକି ବଡ଼ ବୁଲୁ। ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ସକାଳୁ ଉଠିକି ଗାଧେଇ ପାଧେଇ ପଡ଼ିଛି, ସୋମବାର ଅଛି ତ ଏବେ ମନ୍ଦିର ଯାଉଛି। ହଁ, ନାଇଁ, ଗୋଧି ନୁହଁ, ସେଇଟା ଏଣ୍ଡୁଅଟା। ଚାଲନ୍ତୁ ଯିବା, ସକାଳୁ ସକାଳୁ ଆଗ ଠାକୁରଙ୍କୁ ଦର୍ଶନ କରିନେବା। ତ ଏଇଠି ଟିକେ ଦୀପ ଯାହା, ଆମର ବି ଗୋଟେ ଗାଁରେ ଦୋକାନ ହେଇଗଲା, ଏଠି ଦୀପ ଫିପ ସବୁ ମିଳିଯିବ, ଆଉ କିଛି ଅସୁବିଧା ନାହିଁ। କଦଳୀ ରଖିନ ନା? ଅଛି କଦଳୀ? କଦଳୀ ଦୁଇଟା ଗୋଟେ ଠୋଲାରେ ଦେଇଦେ। ନାଇଁ, ମୁଁ କାକେଇ ପାରିବିନି। ବାବାଙ୍କୁ ଦର୍ଶନ କରିଦିଅନ୍ତୁ, ବାଲୁଙ୍କେଶ୍ୱର ବାବା। ସୋମବାର ଆଜି ପୁରା ବ୍ୟସ୍ତରେ ଅଛି। ଏଠୁ ଗଲେ ଗୁଡୁଲକୁ ରେଡ଼ି କରେଇବି ନା, ତ ମାଆଙ୍କ ଦର୍ଶନ ଆଜି କରିନିଅନ୍ତୁ ସୋମବାରରେ। ଏଠୁ ଗୁଡୁଲକୁ ସ୍କୁଲ ରେଡ଼ି କରିବି। ତୁ ଅଗାଧୁଆ ପାଧୁଆ ନେବୁ? ଅଗାଧୁଆ। ଅଗାଧୁଆ ପାଦୁଆ ନଉଛି। ସାର୍ପେନର ତାର ଏକ୍ଜାମ ବେଳେ ଗୋଟାଏ ସାର୍ପେନର ନଥିବ, ଦୌଡ଼ିକି ଯିବି ନେଇକି ଆସ। ଏ ପଇସା ଚିରିଯିବ ତ, ଯମ ଜଗିଛି, ମୁଁ ଯିବି। ବାବା, ଭାଇ ପାଖକୁ ଗଲୁ, ପଇସାଟା ଦେଇଦେଲୁ। ବଢ଼େଇବା ନା କହି ଲୁଚିକି ପଳେଇ ଆସିଛି। ଓ ଏଲୋ ଏଲୋ, ଠିକ୍ ସେ କାନି ନାହିଁ। ତାର ସାର୍ପେନର କିଣିକି ନେବି, ହଇରାଣ ହେବ ବାଟରେ। ଏତେ ସକାଳୁ କେଉଁଠି ଦୋକାନ ଖୋଲା ଥିବ ନଥିବ, ଏଠି ଥିବ କି ନାହିଁ କେଜାଣି ମଉସାଙ୍କ ଦୋକାନ। ଆରେ ସବୁବେଳେ ବାହାଘର ବେଳେ ବାଇଗଣ ସବୁବେଳେ। ତାପରେ ମଜା କଥା ହେଲା ସାଙ୍ଗମାନେ, ମୁଁ ଭାବିଛି କଟର 2 ଟଙ୍କା, ମାନେ ଆମ ବେଳ କଥା, ମାନେ କିଣିଛି କେତେଥର, କିନ୍ତୁ କୁକୁରଟାକୁ କଟରଟା କୋଉଠି ଗଳିଗଲା ଲୋ। କୋଉଠି ଗଲା କିଲୋ? ବେଳା ଖରାପ, ମୁଁ କଟରଟା ଆଗ ଖୋଜେ। ଖାଲି ଖୋଳ ଅଛି ଏଥିରେ, କଟର ନାହିଁ। କଟର ମିଳିଗଲା, ସେ ବଣରେ ଗଳି ପଡ଼ିଥିଲା। ତରତର ହେଲେ ଏଇ ଅବସ୍ଥା। ଚାଲନ୍ତୁ ଯିବା, କାମ ସରିଲାଣି ନାହିଁ ଦେଖେ। ଆଜି ତ ମୋ ପାଳି, ମୁଁ ଛାଡ଼ିବାକୁ ଯିବି। ଆଉ ଆଙ୍କ ମୁଣ୍ଡ ବିନ୍ଧୁଛି, ସେ ଶୋଇବେ, ମୁଁ ଯାଇକି ଛାଡ଼ି ଦେଇ ପଳେଇ ଆସିବି। ଆଉ
ଆମେ ହେଲେ ଯାଉଛୁ ସ୍କୁଲକୁ। ଏବେ ଦେଖାଉଛି ବା ଗୁଜୁରୁ ମାକୁ ହଇରାଣ କରୁଛି ଅବସ୍ଥା।
ଭଲ ପାଳକ ପଡିଛି ତ।
ହଁ, ମୁଁ ଲେଟ୍ରେ ଯିବି, ମମି ସାଙ୍ଗରେ ବସିକି ଯିବ। ତଳକୁ ଚାଲ।
ଚାଲ, ତଳକୁ ଚାଲ ଦି ଭାଇ।
ବର୍ଷା ନଗଲେ ହବନି, ତୁମେ ଡେଲି ନେଇ ଛାଡ଼ି ଦିଅନ୍ତୁ।
ହଁ, ଏଇ କିଛି ନାହିଁ, ଭାଇ ଧରିକି ନବ ତାକୁ, ଧରିକି ନେ ଧନ, ମୋବାଇଲ ବନ୍ଦ କରି ତାକୁ।
ଆମେ ବାହାରି ଗଲୁଣି। ଏଠି ଗୁଜୁ ଗୁଜୁ ଖାଲି ଚଟକନ। ଦେଖନ୍ତୁ, ହାତ ଧରିଛି, କେମିତି ଧରିବ। ଆମେ ଏଠି ଠିଆ ହବାନି, ଆମେ ପଳେଇବା।
ଗୁଡୁଲକୁ ସ୍କୁଲରେ ଛାଡ଼ିଦେଲି। ଆଉ ତାକୁ ଆଜି ଦହିବରା ଆଉ ଇଟିଲି ବରା ଫରା ଦେଲିନି। କହିଲା, ମମି, ମୁଁ ଦହିବରା ନେବି। ଆଉ ଦହିବରା ଆଳୁଦମ ଘୁଗୁନି ତିନିଟା ତ ଟିଫିନ୍ ଥିଲା ନା, ଗୋଟାକରେ ଦହିବରା, ଗୋଟାକରେ ଆଳୁଦମ, ଘୁଗୁନି ନେଇଗଲା, ଦେଇଦେଲି। ଆଉ ଗେଲୁ କହିଲା, ମୋ ପାଇଁ ଦହିବରା ନେ। ଦହିବରା ଆଣିଲା। ଏଠି କେମିତି ହାତରେ ତାକୁ ଚକଟିକି ନଷ୍ଟ କରୁଛି ଦେଖନ୍ତୁ। ତାର ବି ପରୀକ୍ଷା ଚାଲିଛି, ସିଏ ବି 5ଟାରୁ ଉଠି ଯାଉଛି। ଆଉ ବି ଟିକେ ଦେହ କ'ଣ ହେଇଗଲା, ମୁଁ ଆଗ ଟିକେ ଗଡ଼ି ପଡ଼େ। ବାସି ଘର ବି ଏପର୍ଯ୍ୟନ୍ତ ସଜଡ଼ା ହେଇନି। ସେ ଶୋଇଥିଲେ, ଏଇନା ଉଠିକି ଯାଇଛନ୍ତି ବ୍ରସ୍ କରିବା ପାଇଁ। ଯାଉଛି ବାସି ଘର ଝାଡ଼ିବି, ଘର ଓଳେଇବି, ତାପରେ ରୁଟି ହେବ ଆଙ୍କ ପାଇଁକା। ରୁଟି କି ଡାଲମା କ'ଣ କଲେ ସେ ଟିଫିନ୍ ନେବେ କି ଖାଇବେ। ତାପରେ ଗ୍ୟାସ୍ ପୋଛିବି, ଗ୍ୟାସ୍ ପିଆଜ ରସୁଣ ଅଛି, ପୋଛିଲେ ଯାଇ ମୋ ପାଇଁ କ'ଣ ଖାଇବାକୁ କରିବ। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଯିବା କାମରେ ଲାଗି ପଡ଼ିବା। ଅଳସୁଆମି, ସକାଳୁ ଅଳସୁଆମି ହେଲେ ଭାରି ହଇରାଣ, ଦିନ ଯାକ ଅଳସୁଆମି କଲେ ଚଳିବ। ଚାଲ ତ କାମରେ ଲାଗି ପଡ଼ିବା। ଚଲୋ ଚଲୋ ଚଲୋ। ସକାଳୁ ମୁଁ ଅଟା ଚକୁଳି ଦୁଇଟା କଲିଣି, ଦୁଇଟା ଯାକ ନଷ୍ଟ ହେଇଗଲା। ଏଇଠି ଏମିତିଆ ହେଇଗଲା। ଗୋଟାଏ ଖାଇଦେଲି ଏମିତି, ଆଉ ଗୋଟେ ଫୋପଡ଼ା ହେଲା, ଗାଈ ବାଲ୍ଟିରେ ପଡ଼ିବ। ଆଜି ବେଳା ଖରାପ, ଇଆଡ଼େ ଭୋକ ହେବାକୁ ମୋର ଅଟା ଚକୁଳି ହଉନି। କ'ଣ ଛି ଛି? ଆଉ ମୁଁ ଆର ଥରକ ଏତିକି ପାଣିଆ କରି କରିଥିଲି।
ଜଣା ନାହିଁ, ତେଣୁକରି ଏଇଭଳିଆ ହବ ଅବସ୍ଥା। ଆମଠୁ ଶିଖ ରୋଷେଇ ବାସ।
କାଲି ଯେମିତି ଚିକେନ ଅଲଣା କରିଥିଲା ଭାଇ।
ଅଲଣା, ମୁଁ ଆରମ୍ଭରୁ ତତେ କହୁଛି ଟିକେ ଅଲଣିଆ ଲାଗୁଛି, ତୁ କହିଲୁ ଠିକ ଅଛି। ମୁଁ ବି ମନା, ମାନେ ଲୁଣ ଠିକ ଥିଲା, ସିଏ ଟିକେ ଉଞ୍ଚା ଲୁଣ ଖାଉଛି।
ଦେଖିଲ, ଗୋଟେ ଦୋଷ ଯାହା ଉପରକୁ ହେଲେ ସେ ତା ଉପରୁ ପକେଇଦବ।
ଉଞ୍ଚା ଲୁଣ ଖାଉଛି ସିଏ।
ତାର ଯୋଉ ରାଗ କମ ଥିଲା, ସେ ରାଗ ଟିକେ ଅଧିକ ଖାଉଛି ହେଲା, ସେଥିପାଇଁ ରାଗ କମ।
ତାଙ୍କୁ ଯଦି ଲୁଣିଆ ଲାଗେ, ସେ କହିବେ ଲୁଣିଆ କରିଦେଇଛି। ମୁଁ ଠିକ ଲୁଣ ଖାଏ।
ତମ ନା।
ତମର କିଛି ବଦନାମ ଦିଆହେଇନି। ଆଉ ସକାଳୁ ଗୋଟେ ପାନ ଖିଲ ଭାଉଜ ଚଢ଼େଇ ଦେଇଛି। ପାନ, ଗୁଆ, ଧନିଆ, ପାନ ମଧୁରୀ ଆଣି ରଖିଛି, ଚୂନ ଆଣି ରଖିଲି, ପାନ ଡାଲା ହବ। ଆଉ ଡାଲା ବି ଅଛି ରେଡି ବା ଏଇଠି। ଏଇ ଏଇଗୁଡ଼ା ଯାଇଲ, ପାନ ଡାଲା ବି ଅଛି, ଏଇଟା ଡାଲା ହବ। ଆକୁ ଭଲ କି ମାଜି ମୁଜି ଦେଇ
ରଖିଦେଲେ ବା ପାନ ଗୁଡିକ ଇଏ ନଷ୍ଟ ହେଇଯିବ।
ଆଉ ଓଦା କନା ପକେଇକି ରଖିବ ବା, ନଷ୍ଟ ହବନି। ଆଉ କେମିତି ଖୁଡି ହେରିକା ରଖୁଛନ୍ତି କି? ଫ୍ରିଜରେ ବି ନଷ୍ଟ ହେଇଯାଉଛି, କୋଉ ରହୁଛି? ଆଉ ଗୁଆ, ଚୂନ, ପାନ ମଧୁରୀ ସବୁ ହେଇଗଲା, ହେଇଗଲା। ଆଉ କଣ? ବୋଉ ଆମର ପାନ ଖାଇନଥିଲେ, ତମେ ପାନ ଖାଇବ, ତମେ ଖାଇଲେ ତ ମୋର ଇଚ୍ଛା।
ମୁଁ ଖାଇବିନି ମ।
ଏଇ ଭାଇ ଖାଇବେ।
ଭାଇ କହୁଛି ମୋ ପାଟିଟା ଗାଡି ଚଲେଇଥିଲା ବନ୍ଦ ହେଇକି ରହିଲା।
ସାଦା ପାନ ଭାଙ୍ଗିକି ଦେଇଦବ, ଏଥିରେ କିଛି ନାହିଁ। ଆଉ ସାଦା ପାନ ଖାଇଲେ କିଛି ଅସୁବିଧା ନାହିଁ।
ମୋର ପାଟିରୁ ଖାଲି ମାନେ କଣ ଇଏ ଅବାଗିଆ ଅବାଗିଆ ଲାଗୁଛି।
ଉଠିବ ଏଥର। ସେଥର ବୋଧେ ପତଳା ହେଇଯାଇଥିଲା ନା ବୋଉ ଯାହା କହୁଛି। ମୁଁ ଆରଥରକ ସେତିକି ପତଳା କରିଥିଲି, ଉଠିଥିଲା। ସେ ଅଟାଟା ଅଲଗା ଥିଲା ବୋଧେ, ଅଟାଟା ଅଲଗା।
ଇଏ ଆହୁରି ମୋଟା କରିଦେଇଛି, ଆହୁରି ପାଣି ଖାଇବ। ପତଳା ହେଲେ ପିଠା ପତଳା ପତଳା ହବ ନା ନା।
ଆଉ ଉଠୁ ଦେଖ।
ଆଉ ମୋଟା କଲେ
ଆଉ ମୋଟା କାଇଁ ହବ? ସିଏ ବା ଆଠୁ ପାଣିଆ।
ମୁଁ ଆଠୁ ପାଣିଆ କରିଥିଲି, ମୁଁ ଆଠୁ ପାଣିଆ କରିଥିଲି, ଆଉ ଟିକେ ଅଟା ପକେଇ ମୋଟା କରିଛି।
ଆଠୁ ପାଣିଆ କଥା ମୁଁ ଦେଖି ଯାଇଛି ପାଣି।
ନାଇଁ, ମୁଁ ଆଠୁ ପାଣିଆ କରିଥିଲି।
ପୁରା ପାଣି।
ଏଇଟା ବୁଲିଲାନି।
ଉଠିଲା ଫାଇନାଲି, ମୋ ଅଟା ଚକୁଳି ଉଠିଲା। ମୁଁ ଏବେ ଖାଇବି ଯାହା ହଉ। ରୋଷେଇବାସ ଆରମ୍ଭ ହେଲାଣି। ଆଉ ଏପଟେ ଅରୁଆ ଭାତ ବସେଇ ଦେଇଛି। ନାନୀ ଏପଟେ ଡାଲମା ବସେଇ ଦେଇଥିଲେ, ସିଟି ଦେଇଦେଲା, ବନ୍ଦ କଲି। ଓଉ ଖଟା ହେଇଥାନ୍ତା, ଓଉଟା ଦେଖିଲା ବେଳକୁ ପୁରା ପାଖାପାଖି ଅଧା ସଢ଼ା ବାହାରିଗଲା। ଆଉ ଏତିକି ଓଉ ଆକୁ ଭାବୁଛି ଖଟା ନ କରି ସିଝେଇ ଦେଇକି ଲୁଣ ଲଙ୍କା ଚକଟିକି ଖାଇଲେ ବି ଭଲ ଲାଗିବ। ଦେଖିବା, ପଚାରିବା ନାନୀ, ଯଦି କହିବେ ଏତିକି ଖଟା କରିବା, ଖଟା କରିବା, ନହେଲେ ସିଝେଇଦେବା। ଆଉ ସେପଟେ ତ ଚୁଲିରେ ଉଷୁନା ଭାତ ବସିଛି, ଆଉ ଶାଗ ଭଜା ହେବ, ଆଉ କ'ଣ ଟିକେ ଭଜା ଭଜି ଆଜି ହେବ। ଆଉ ଆଜି ପରୀକ୍ଷା କେମିତି ହେଇଛି? ଭଲ ପୁରା? 70 ମାର୍କ ନା 60 ମାର୍କ ହେଇଥିଲା? 20 ମାର୍କର ଏଥିରେ ୟୁନିଟ୍ ଟେଷ୍ଟ ହେଇଯାଇଥିଲା ନା? ତୁ ଗୋଟେ କ'ଣ ମଙ୍ଗଳା ମାଙ୍କ ବେତ ଧରି ବୁଲୁଛୁ? ଧନ, ତୋ ପରୀକ୍ଷା କେମିତି ହେଇଛି? ଦିଟା ହେଇଛି। 80 ମାର୍କରୁ କେତେ ମାର୍କ ଆନ୍ସର ଦେଇଛୁ? କେତେ ମାର୍କ ଆସିବ? ଦେଖୁଛୁ କେତେ ଅଭଦ୍ର, ଚପଲ ଫୋପାଡୁଛି। ହଁ, ଗୋଟେ କାଉଣ୍ଟିଂ ତ କରିଥିବୁ ନା? କାଉଣ୍ଟିଂ କରିନୁ? ସମସ୍ତେ କାଉଣ୍ଟିଂ କରନ୍ତି, କାଉଣ୍ଟିଂ କରିକି -5 କରିଦିଅନ୍ତି।
ମୁଁ କରେ, ଆଜି କରିନାହିଁ, କପିରେ କରିବି।
ଏସେ ଆପ୍ଲିକେସନ୍ ପଡ଼ିଥିଲା ତମର? ଇଂଲିଶ ଗ୍ରାମାର, ଇଂଲିଶ ରିଡର ଗୋଟାଏ ନା? ଆଙ୍କର ଦୁଇଟା। ଆଙ୍କର ସେଥିପାଇଁ ପରୀକ୍ଷା ଟିକେ ଅଧିକ ଦିନ ହେଉଛି। ଆଉ
ତାଙ୍କର 10 ଦିନ।
ତାଙ୍କର ବା ଆରମ୍ଭ ହେଲାଣି 3 ତାରିଖଠୁ।
10 ଦିନ।
କେମିତି ତାଙ୍କର ଦୁଇଟା ସବଜେକ୍ଟ ମଝିରେ ଦୁଇ ଦୁଇଟା ରହିଯାଇଥିଲା। ଗୋଟେ ଦିନ ମୋରାଲ ସାଇନ୍ସ ଜିକେ ଥିଲା, ଆଉ ଗୋଟେ ଦିନ କମ୍ପ୍ୟୁଟର ଆର୍ଟ୍ସ ଥିଲା, ଆଉ ସବୁଦିନ ଗୋଟେ ଗୋଟେ। 3, 4, 5, 6, 7, 8, 9, 10, 11, 12, 10, 11, 12, 12 ଦିନ ପରୀକ୍ଷା ହେଲା।
ଆମର 10 ଦିନ।
ଦୁଇଟା ଅଧିକ ହେଇଗଲା ନା? ତମର ଯାହା ତାଙ୍କର ସେଇଆ, ଖାଲି ଇଂଲିଶ।
ତାଙ୍କର ଗ୍ରାମାର ନାହିଁ, ଆମର ଗ୍ରାମାର ଅଛି।
ତାଙ୍କର ଗ୍ରାମାର ଅଛି ବା, ଇଂଲିଶ ଗ୍ରାମାର।
ନା, ହିନ୍ଦୀ ଗ୍ରାମାର।
ହିନ୍ଦୀ ଗ୍ରାମାରଟା ତମର ହିନ୍ଦୀ ସାଙ୍ଗରେ ପଢ଼ିବ। ଆଙ୍କର ଅଛି ନା ହିନ୍ଦୀ ଗ୍ରାମାର ପଢ଼ା ହଉଛି? ବହି ନାହିଁ, ମିସ୍ ପଢ଼ଉଛନ୍ତି ବହି। ଆଜି ପୁରା ଶୋଉ ଶୋଉ ଡେରି ହେଇଗଲା, ଆଉ 2:30 ଖଣ୍ଡେ ହେଇଗଲା, ଲାଇନ୍ କଟି ଯାଇଥିଲା। ଆଉ ଏବେ ଉଠିଲେ, ଏବେ ଅନ୍ଧାର ବି ହେଇସାରିଲାଣି। ଆକ୍ଚୁଆଲି ଆମର ଏଠି ଯେଉଁ ଗୀତ ବାଜୁଛି, ଆମର ଯେଉଁ ବୁଢ଼ୀ ଲୋକଟି ମରିଯାଇଥିଲେ, ତାଙ୍କର ଆଜି 14, ଆଜି ଗୀତା ଯଜ୍ଞ କରୁଛନ୍ତି, ତ ସେଥିପାଇଁ ବାଜୁଛି। ପୁରା ରାତି ଅନିଦ୍ରା ନିଦ ଭଳିଆ ନିଦ ହେଉଛି ନା? ଶୋଇଲା ଗୋଟେ ପିଲା 2ଟାରେ, ଆସିକି 5:30 ହେଲାଣି। କାଲି ପୁଣି ଏକ୍ଜାମ୍ ଅଛି ନା ନାଇଁ ମ୍ୟାଥ୍? ଆଜି ପୁଣି କହୁଛି ମୋର ସାଇନ୍ସ ଭଲ ହେଇନି, କମ୍ ମାର୍କ ରହିବ। ସାଇନ୍ସ ଭଲ ହେଇନି କହିଛି। ପୁଣି କ'ଣ ଭଲ କୋଶ୍ଚିନ୍ ପଡ଼ିଥିଲା, କହୁଛି ଭଲ ହେଇନି, ମାର୍କ ଆସୁ ଦେଖାଯିବ। କହୁଛି ଆଉଟ୍ ଅଫ୍ ପୋର୍ସନ୍ ପଡ଼ିଯାଇଥିଲା। ଦେଖିବା ତାଙ୍କର ମ୍ୟାମ୍କୁ ପଚାରିବା। ଯା ଯା, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଖାଇକି ପୁଣି ମ୍ୟାଥ୍ ପାଇଁ ପ୍ରିପେୟାର ହେଇଯା। ପାଠ ପଢ଼ା ପିଲା ଯେତେ କମ୍ ଶୋଇବ ନା, ଆଉ ଏତେ ଶୋଇଲେ ହବ ନା? ଉଠିଯା, ଉଠିଯା। ଗେଲୁ ଏଠି ଦାଣ୍ଡରେ ନାଟ କରୁଛି।
ମଞ୍ଚୁରିଆନ ଖାନା, ପାଟିରେ ଲାଗିଯିବ।
କ'ଣ କହୁଛି?
ମୁଁ ମଞ୍ଚୁରିଆନ ଖାଇବି।
କ'ଣ ଖାଇବୁ ଧନ? ମଞ୍ଚୁରିଆନ ଖାଇବ କହୁଛି ଛୁଆଟା।
ମଞ୍ଚୁରିଆନ ଖାଇବି। ଏତେ ମଞ୍ଚୁରିଆନ ଖାନା, ପାଟିରେ ଲାଗିଯିବ।
କହ, ହଁ ମୁଁ ଖାଇବି କହିଦେ। ବାବା ମୁଁ ପାଟି କରିବ ମଞ୍ଚୁରିଆନ ନଦେଲେ ହେଲା।
ମୁଁ ଯିବି ଗୁପଚୁପ ଖାଇବି।
ସିଏ ବି ଗୁପଚୁପ ଖାଇବ।
ଖାଇବ ମନା କଲ।
କହ ମୁଁ ସବୁ ଖାଇବି କହିଦେ, ସବୁ ଖାଇବି। ମାମା ଗୁଅ ଖାଇବ ହେଲା। ଟୁଟୁଲ ତ ଟ୍ୟୁସନ୍ ଯାଇଛି, ଆଉ 8:30 9ଟା ବେଳକୁ ଆସିବ, ତ ସେଥିପାଇଁ ତା ଆଗରୁ ସବୁ କାମ ସାରିଦେଲି। ରୁଟି ଏଠି କରିକି ରଖିଦେଲି ଆଉ ଏପଟେ ମଟର ବସେଇ ଦେଇଛି, ସିଝିବ। ଆଉ ସକାଳର ଡାଲମା ଥିଲା, ତାକୁ ଗରମ କରିଦେବି। ମୁଁ ଉପମା ଡାଲମା ଖାଇଦେବି ଆଉ ମଟର ତରକାରୀ ପିଆଜ ରସୁଣରେ ହେବ, ସେଇଥିପାଇଁ ଡାଲମାକୁ ଗରମ କରି ରଖିଦେଉଛି। ତାପରେ ମୁଁ ଆଜି ଅଳ୍ପ ଭାତ ଖାଇଥିଲି, ମୋତେ ଭୋକ ବି ଲାଗିଲାଣି। ଆଉ ଏପଟେ ଉପମା କରିଦେଇଛି। ଆଜି ଉପମାରେ ସବୁ ପକେଇଛି, ଗାଜର, କୋବି ଆଉ ବାଦାମ ବି ପକେଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ବିନା ପିଆଜରେ ହେଇଛି, ତଥାପି ବି ଭଲ ହେଇଥିବ। ଗୁଡୁଲ ବି ଆଜି କିଛି ଖାଇକି ଯାଇନି, ଅଳ୍ପ ଟିକେ ସୁଜି ଖାଇକି ଯାଇଛି, ଯେଉଁଟା ଗେଲୁନ ପାଇଁ କରିଥିଲି। ତାକୁ ବି ଆସିଲେ ଭୋକ ହେଇଯାଇଥିବ, ସେଥିଲାଗି ଶୀଘ୍ର କରିଦେଇଛି ଉପମା। ଆଉ ଏଇଟା କରିଦେଲେ ତରକାରୀଟା ପିଆଜରେ ହେବ ନା, ତ ସେଥିପାଇଁ। ଆଉ କାଲି ଦୁଇଟା ଛୁଆଙ୍କର ଏକ୍ଜାମ୍ ଚାଲିଛି ନା, ଝିଅ ଏବେ ଟ୍ୟୁସନ୍ରୁ ଆସିଲେ ଭାରି ନାନୀ ତା ପାଖରେ ବସିବେ, ତା ପାଠ ଦେଖିବେ, ଆଉ ମୋ ପୁଅ ମୁଁ ମୋ କାମ ସାରି ଦେଇଥିବି, ତ ତାହେଲେ ପ୍ରୋବ୍ଲେମ୍ ହେବନି। ଆଶ୍ୱିନ ମାସରେ ବି ଦେଖନ୍ତୁ କେମିତିଆ ଝାଳ, କେମିତିଆ ଗରମ ହେଇଥିବ। କାମ କଲାବେଳକୁ ମୁଁ ପୁରା ଝାଳରେ ଗାଧେଇକି ଫୁଟି ଯାଇଛି, ମୋର ଅବସ୍ଥା ପୁରା ନାହିଁ। ଯିବି ଭଲସେ ଧୋଇଧାଇ ହେବି, ଶାଢ଼ୀ ଚେଞ୍ଜ କରି ନାଇଟ୍ ପିନ୍ଧିଦେବି, ତାପରେ ଟିକେ ଫ୍ରେଶ୍ ହେଇକି ଆଗ ଫ୍ୟାନ୍ରେ ବସିବି। ତାପରେ ଆସିକି ଟାଇମ୍ ହେଇଗଲାଣି କେତେ, 7ଟା ପରେ ହେଇଗଲାଣି। ମୋ ଭିଡ଼ିଓ ଏପର୍ଯ୍ୟନ୍ତ ପୋଷ୍ଟ ହେଇନି, 67 ନା 68% ହେଇଛି। ଆଜି ବି ସେମିତି ଶୋଇପଡ଼ିଲି, ଲେଟ୍ ହେଇଗଲା। ଏକ୍ଜାମ୍ ତିକ ଏଇ ପ୍ରୋବ୍ଲେମ୍ ଟିକେ ରହିବ। ଆଉ ମାନେ ହେଲା ଖରାବେଳେ ନିଦ ହେଇଯାଉଛି ନା, ଆଉ ସେତେବେଳେ କ'ଣ ଏତେ ଖରାବେଳେ 5 ଆକ୍ଚୁଆଲି ସେତେବେଳେ, ଏବେ କ'ଣ ଉଠି ଯାଉଛି ଶୀଘ୍ର, ସେଥିପାଇଁ ନିଦ ହେଇଯାଉଛି। ଚାଲନ୍ତୁ, ଡାଲମା ଗରମ ହେଇଗଲାଣି, ମୁଁ ଆଗ ଯାଇକି ଫ୍ରେଶ୍ ହେଇସାରେ। ନାନୀଙ୍କର ମନ ଦୁଃଖ, ସେ ବିଗ୍ ବିଲିୟନ୍ ଡେର ଫାଇଦାଟା ଉଠେଇ ପାରୁନାହାନ୍ତି। ଫ୍ଲିପକାର୍ଟକୁ ଗଲାବେଳକୁ ଡେଲିଭରି ଚାର୍ଜ ପକେଇ ଦେଉଛି। ଆମାଜନରୁ ସେ 1500 ଟଙ୍କା ନା 1200 ଟଙ୍କାର ଅର୍ଡ଼ର କରିସାରିଲେଣି, ସେ ତଥାପି କହୁଛି ମୋତେ 200 300 ଟଙ୍କା ମୋତେ ଦେ ଡେଲିଭରି ଫି।
କାଲି ରାତି 10ଟାରେ ମୁଁ ସବୁ ଚେକ୍ କଲି। ଇଏ ବି ଶୋଧିଲେ, କାହିଁ ଏତେ ରାତିରେ ମୋବାଇଲଟା ଜାଣି ଶୁଣି ଖରାପ କରୁଛି, ମୋର ମୋବାଇଲ ଦରକାର, ମୋବାଇଲ ଦରକାର ହଉଛି। ଫିର ବସି ଲାଭ ନ ଆମାଜନକୁ ପଳେଇଲି। ଆମାଜନ ଦେଖିଲେ ସବୁ ଶସ୍ତା, କିନ୍ତୁ ଇଆଡ଼େ ମୁଁ ଖୋଲି ନାହିଁ।
ଶସ୍ତା ହେଲେ କ'ଣ, ଇଆଡ଼େ ବା ଡେଲିଭରି ଚାର୍ଜ, ପୁଣି କ୍ୟାସ୍ ଅନ୍ ଡେଲିଭରି ଆଭେଲେବଲ୍ ନାହିଁ। ହଁ, ଫୋନ୍ ପେ ଠିକ୍ ଅଛି, ଫୋନ୍ ପେ କରିଦେବ। ଫୋନ୍ ପେ କଲେ ବି 200 ଟଙ୍କା ସେ ଡେଲିଭରି ଚାର୍ଜ ନେବ।
ଏ 200 ଟଙ୍କା କାହିଁ?
ତମେ ନୂଆ ପିନ୍ଧିବ ଜାଣିଲ। ଦେଖ, ବୁଢ଼ିଆଣୀ ତମ ଉପରକୁ ଆସିଥିଲା, ମୁଁ ତାକୁ ଉଡ଼େଇ ଦେଲି। ମୁଁ କହିଲି ଯାବାରି ସେ ପିନ୍ଧିବେନି।
ଆଜି ମୁଁ ସେଇ କଥା କହିଲି। କାଲି ବା ମୋ ଦିହ ଯାକ ଏମିତି ବୁଢ଼ିଆଣୀ ଚାଲିଲା, ମୁଁ କହିଲି ସେଟା ଭଲ କି ଖରାପ କେଜାଣି।
ବୁଢ଼ିଆଣୀ ଚାଲିଲେ ନୂଆ ପିନ୍ଧନ୍ତି, ନୂଆ ଲୁଗା ପିନ୍ଧିବ କହନ୍ତି ତ। ବୁଢ଼ିଆଣୀ ବୋଉଙ୍କୁ ପଚାରିବ, ବୁଢ଼ିଆଣୀ ଚାଲିଲେ ନୂଆ ଲୁଗା ଦେଖିବ।
କାଲି ସେ କାଠ ବୁଢ଼ିଆଣୀ ଏଟା ଗୋଟେ ମୁଁ ସେ ଛାଟି କଣ ବୁଢ଼ିଆଣୀଟା ଚାଲିଲା।
ବୁଢ଼ିଆଣୀ ଚାଲିଲେ ନୂଆ, ବୁଢ଼ିଆଣୀ ଚାଲିଲେ ଶୁଭ, କିଛି ଅଶୁଭ ନୁହଁ। ଆଉ ଏଠି ମା ନାତି ବସିକି ଗପ ଚଲେଇଛନ୍ତି। ବୋଉ, ବୁଢ଼ିଆଣୀ ଦେହରେ ଚାଲିଲେ ଶୁଭ ନା ଅଶୁଭ? ହେଲା, ମୁଁ କ'ଣ କହିଦେଲି? ବୁଢ଼ିଆଣୀ ଚାଲିଲେ ନୂଆ ଲୁଗା ପିନ୍ଧିବ। ଆଉ ତମେ ନୂଆ ଲୁଗା ପିନ୍ଧିଲେ ମତେ ଗୋଟେ ମିଠା ତ ମୁଁ ଖାଇବିନି, ମିଠା ଡାଇଟିଂରେ ଅଛି।
ନାଇଁ, ଯୋଉ ମୁଁ କହିଥିଲି ତ ନୂଆ ଲଗା କଥା।
ହୁଁ, କାଳେ ହେଇଥିବ ନା?
ନାଇଁ।
ଆଉ
ସିଏ
ପିଠି ବା କୁଣ୍ଡେଇ ହଉଥିଲା, ଏଇଟା ନଉଥିଲୁ କୁଣ୍ଡେଇ ହବ ବୋଲି। ହେଇରେ, ଏଇଟା ବଢିଆ ହେଇଛି ଦେଖ। ତୋର ତ ପ୍ରାୟ ପିଠି କୁଣ୍ଡେଇ ହଉଛି।
ପିଠି କୁଣ୍ଡେଇ ହଉନି।
ଏଇଥିରେ ପିଠି କୁଣ୍ଡେଇବ।
ପିଠି
ମୁଁ ଯେତେବେଳେ ପାଠ ଭୁଲ କରିବି, ମୁଁ ପାଠ ଭୁଲ କରିବି, ମୁଁ ତୋ ପିଠିଟାକୁ ଏଇଥିରେ କୁଣ୍ଡେଇ ଦେବି।
ଆରେ, ମୋ ପିଠି କୁଣ୍ଡେଇ ହଉନି।
ନା, କୁଣ୍ଡେଇ ହବ, ଏଇଟା ରଖିଥା। ମୁଁ ଆସିବି।
ନାଇଁ, କୁଣ୍ଡେଇ ଆରେ, କୁଣ୍ଡେଇ ହବନି।
ମୁଁ ଗେଲୁକୁ ଶୁଆଇ ଦେଇକି ଆସୁଛି। ନାଇଁ, କୁଣ୍ଡେଇ ହଉଛି, ରଖ। ନାଇଁ, ରଖୁନୁ, ତୋ ତ ସବୁବେଳେ ପିଠି କୁଣ୍ଡେଇ ହଉଛି।
ନାଇଁ, ଆଉ ହବନି।
ହାତ ବାଜି ସେ ଚକଲି ଗେଲୁ, ଚାଲ ଶୋଇବା। ଆଜି କେତେ ସମୟ? ଆଜି ବୋଧେ ଦିନମାନ ଭିତରେ ତୁ 4 ଘଣ୍ଟା ଖଣ୍ଡେ ମୋବାଇଲ ଦେଖିଛୁ। ହଁ, ଏ ପିଲାଟା ଗଲା, ଏଇଟା 4-5ରୁ ଗଲା। ପାଠ ସାଠ ପଢ଼ିବନି, କିଛି କରିବନି। ଆଉ 50-5 ତ ଆଉ ଟିକେ ବଢ଼େଇ ଦେଲୁ।
50-5।
ଖାଇବା ପିଇବା କାମ ସରିଲାଣି। ଆଉ ଆଜି ପୁରା ମୁଁ ଅଷ୍ଟାଙ୍ଗ ଶରୀର ବିନ୍ଧୁଛି, ମୁଣ୍ଡ ଗୋଡ଼ ସବୁ। ଆଉ ଗୋଟେ ଜିରୋଡଲ୍ SP ଖାଇ ଗଡ଼ୁଥିଲି। ତାପରେ ଏ ଘରକୁ ଟିକେ ଆସିଲି, ଗୋଟେ କ'ଣ ପଢ଼ୁଛି ଦେଖିବା ପାଇଁ। ତାର ମ୍ୟାଥ୍ ଅଛି, ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ଆଉ ମୋର ଆଜି ଭ୍ଲଗ୍ ବି ମାନେ ଟାଇମ୍ରେ ପୋଷ୍ଟ ହେଇପାରିଲାନି, ରହିଗଲା। ତାକୁ ତାପରଦିନ ପକେଇବି। ଆଉ କ'ଣ, ଆଉ ଜମା ଦେହ ଭଲ ଲାଗୁନି, ଅଷ୍ଟାଙ୍ଗ ଶରୀର ବିନ୍ଧୁଛି, ଥଣ୍ଡା ହେଇଯାଇଛି କି କ'ଣ, ଭଲ ଲାଗୁନି। ଆଉ ତ ଚାଲନ୍ତୁ, ରାତିରେ ତ ଆଜି ଘୁଗୁନି ଆଉ ରୁଟି ହେଇଥିଲା, ସମସ୍ତେ ଖାଇଲେ। ଆଉ ମୁଁ ଇଟଲି ଡାଲମା ଖାଇଲି। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ଭ୍ଲଗ୍ରେ। Bye bye.